ଉଠିଗଲା, ଉଠିଗଲା, ଉଠିଗଲା। ଶୋଇଛି, ଗଧ ଶୋଇଛି, ଦେଖନ୍ତୁ, ଉଠୁନି, ଶୋଇଛି, ଦେଖ ଦେଖ, ନିଦ କେତେ। ଗୁଡ୍ ମର୍ଣ୍ଣିଂ ବାବା, good morning, good morning, good morning, good morning କହୁଛି, ନିଦରେ ଗୁଡ୍ ମର୍ଣ୍ଣିଂ କହୁଛି। ସେଇଟା କେବଳ କହିବ, ରାଗିଲେ ତ କାରଣ। ଉଠିବନି, ପାଠ ପଢ଼ିବନି ଆଉ ବୁଲ ବୁଲେ। ହଁ, ସେଇଟା ବୁଲିବା କଥା କହିଲେ ଯିବ। ଉଠ, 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 ଗୁଡୁଟା। ଉଠ।
Good morning, Sai. Hi.
Hi.
Welcome to my channel. ଜୟ ଜଗନ୍ନାଥ। ଆମେ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲ ଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍, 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 ପ୍ଲିଜ୍। ଆଉ ମାମାକୁ ଟିକେ ସକାଳୁ ଗୁଡ୍ ମର୍ଣ୍ଣିଂ କିଛି ଦେଇଦିଅ।
ମାମା।
ଆଉ ଏଇ ଗୋଟେ ମୋ ପୁଅ ଟିକେ ଗେଲି କରୁଛି, ଦେଖନ୍ତୁ। ଆଉ ଗୋଟେ ତ ଉଠୁଛି, ଉଠୁ। ମୁଁ ପିଇଥିଲି ଚା, ଫେର ଥରେ ବୋଉ ଗରମ କରୁଛି, ପିଇବି ସେକେଣ୍ଡ ଚା। ଥରେ ପିଇକି ଗାଧେଇନି, ଗାଧେଇବି। ଯେହେତୁ ଥଣ୍ଡା ପଡ଼ିଛି, ମୋ ବୋଉ କହୁଛି ତୁ ଲେଟ୍ କରି ଗାଧେଇବୁ, ସେଥିପାଇଁ ଲେଟ୍ କରି ଗାଧେଇବି। ସେ ଚା ଦେବ, ପିଇବି, ଆପଣମାନଙ୍କ ସଙ୍ଗେ ସେୟାର କରୁଛି। ମୋ ସିନ୍ଦୁରର ଦେଖନ୍ତୁ କେମିତି ହେଇଯାଇଛି, ତାକୁ ସଫା କରୁନି, ସାବୁନ ମାରିବିନି, ତାକୁ ସାମ୍ପୁ ମାରିବି ବୋଲି, ସେଥିପାଇଁ ପୁରା କେମିତି ହେଇଯାଇଛି, ପୁରା ଫାଙ୍କା ଫାଙ୍କା ହେଇଯାଇଛି ଦେଖନ୍ତୁ। ଚା ପିଇ ସାରେ କଥା ହେବି, ଦେଖିବା କ'ଣ ସେ ଚା ଦେଉଛି ଦେଖନ୍ତୁ। ସେକେଣ୍ଡ ଚାଟା ହେଇଛି କିଣା ଚା, କିଣା ଚା ପିଉଛି, ଦୁଇ ଜଣ ଯାକ ପିଉଛୁ। ଚୁଡ଼ା, ଦହି, କଦଳୀ, ଗୁଡ଼ ପଡ଼ିଛି, ମୁଁ ତାକୁ ଚକଟୁଛି। ଲୁଣ ପଡ଼ିଛି ଟିକେ। ରେଡ଼ି ହେଇଗଲା ବୋଉ ପାଇଁ ଚୁଡ଼ା ଦହି କଦଳୀ। ଦେଇକି ଦେବା। କ'ଣ କରିବି? ଅରେଞ୍ଜ ଜୁସ୍ କରିବି, ତମେ ପିଇବ? ହଁ, ମୋ ସାଇ ପାଇଁ ଅରେଞ୍ଜ ଜୁସ୍ କରିବି। ରେଡ଼ି। ଆଉ ଟିକେ ଥଣ୍ଡା, ଅଳ୍ପ ଅଳ୍ପ ଦେଉଛି, ଗୋଟେରେ କରିଦେଲେ ତ ବେଶୀ କାଇଁ। ମାମା ଦେଲା, ମାମା କିଛି କହିଲନି କ'ଣ? ତମେ thank you କହିଲ, welcome କହିଦେଲ। Welcome. ସେ ପିଉଛି, ସେ ଅରେଞ୍ଜ ଜୁସ୍ଟା ଖୁସି ଖୁସିରେ ପିଇ ଦେଉଛି। ପିଇବା ପାଇଁ କହିଲ ହେଲା। ଟେଷ୍ଟି, ୟମି ଇଲେ ବାବା। ଧୀରେ ଧୀରେ କ'ଣ ରୋଷେଇ କରିଛି ମାନେ ଦେଖେଇ ପାରିଲିନି, ଭିଡ଼ିଓ କିଛି କରିପାରିଲିନି। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି, ୱେଟ୍ କରନ୍ତୁ। ଭାତ ଦେଖନ୍ତୁ ହେଇଯାଇଛି, ତାପରେ ଏପଟେ ଡାଲି ହେଇଯାଇଛି, ଡାଲି ହେଇଯାଇଛି। ତାପରେ ଦେଖନ୍ତୁ ଏପଟରେ ଦେଖ, ଏପଟରେ ଭେଣ୍ଡି ଆଳୁ ଭଜା ହେଇଛି। ତାପରେ ଆଉ ଏପଟରେ ହେଉଛି ବନ୍ଧାକୋବି ପ୍ରେସର, ଜଲ୍ଦି ଜଲ୍ଦି ପ୍ରେସରରେ କରିଦେଇ ଦେଖନ୍ତୁ ବନ୍ଧାକୋବି ହେଇଗଲା। ହଜବେଣ୍ଡ ଆସିବେ, ବନ୍ଧାକୋବି ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଆଜିକାଲି ଖାଇବା। ଖାଇବା ଖାଇ ଖାଇ ଅଭ୍ୟାସ ହେଲାଣି। ସୋମବାର ସାଧା ହେଇଥିଲା, ଡାଲି, ପୋଟଳ କ'ଣ, ଭେଣ୍ଡି ଆଳୁ ଭଜା ଆଉ କୋବି ଭାତ। ଭଲ ଲାଗିଲାନି, ଖାଇଲାନି, ସେଥିପାଇଁ କଦଳୀ ଖାଉଛି, ଭୋକ ଲାଗିଲାଣି। ମୋ ପାଇଁ ଆଣିଛି, ଦେଖିବା। ଡାକିଲାଣି କେତେବେଳୁ, I ଖାଇବୁ ଖାଇବୁ ବୋଲି। ଦେଖିବା କ'ଣ ଆଣିଛି। କ'ଣ ଆଣିଛି କିଲୋ?
ଖାଇବୁନି ଆଳୁଚପ।
ଆଳୁଚପ। ମୋ ପାଇଁ ଆଳୁଚପ ଆଣିଛି, ମୁଁ ଏବେ ଖାଇବି। ମୁଁ ଦେଉଛି। ହଉ, ଖାଇବା ଗୋଟେ। ଦେଇଦେଲାଣି, ପିଇଦେବା। ପକେଇକି ତାପରେ ଅଏଲ୍ ଦେଲି, ରିଫାଇନ୍ ଭଲସେ ପକେଇକି ତାକୁ ଭାଜି ପୁରା ଲାଲ ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ସୁଜିକି। ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖେଇଥିଲି, ସୁଜି ଭାଜିକି ରଖିଛି। ତାପରେ ପରିବାରେ ମୁଁ ପକେଇଛି ବିନ୍ସ ଆଉ ଫୁଲକୋବି। ଆଜି ଫୁଲକୋବିରେ ମୁଁ ଉପମା କରୁଛି। ଆଉ ମୁଁ ହଳଦୀ ପାଣି ଟିକେ ପକେଇ ଦେଇଛି। ପୋକ ନାହାନ୍ତି, ଫିର୍ ବି ମୋତେ ଡର ଲାଗେ, ସେଥିପାଇଁ ହଳଦୀ ପାଣିରେ ପକେଇ ଦେଇଛି। ଆଉ ଏପଟେ ମୋର ହେଉଛି ମେନ୍ କରି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଛେଚିକି ରଖିଛି, ପିଆଜ। ଆଜି ଉପମାରେ ମୋର ଆଜି ମେନ୍ କରି ଫୁଲକୋବିରେ ଉପମା ହେଉଛି, ଫୁଲକୋବି ଉପମା। ମୋର ଆଉ ଭିଡ଼ିଓ ଅନ୍ କରିବା ପାଇଁ ମନ ନାହିଁ। ମୁଁ ପିଆଜ ଆଉ କଞ୍ଚା ଲଙ୍କା, ଜିରା ସବୁ ପକେଇ ସାରିଲା ପରେ ଆଉ ମୋର ମନ ନାହିଁ ଯେ ପକେଇବା ପାଇଁ, ମାନେ ଅନ୍ କରିବା ପାଇଁ ଭିଡ଼ିଓ। ହଳଦୀ ଗୁଣ୍ଡ ଟିକେ ପକେଇଲି, ଲୁଣ ପକେଇଲି। ମୁଁ ସବୁ କାଟି କୁଟିକି ପକେଇଲି, ଭାବୁଛି ମୁଁ ପକେଇଛି ବୋଲି, ଆଉ ମୁଁ ଦେଖିଲା ବେଳକୁ ମୁଁ ଭୁଲି ଯାଇଛି, ପକେଇନି। ଏଠି ମୋର ତାପରେ ଭଲସେ ସନ୍ତୁଳିବା, ଭଲସେ ସନ୍ତୁଳି ହେଇଯାଉ। ତାପରେ ଭଜା ହେଇଗଲାଣି ଅଧା, ମାନେ ଅଧା ଅଛି, ପୁରା ଭଲସେ ଲାଲ କରି ଭାଜିଦେବେ। ତାପରେ ଏବେ ପାଣି ଦେବା। ଭଜା ହେଇଗଲାଣି, ଏବେ ପାଣି ଦେଇଦେବା ଯେତିକି ଦରକାର। ଏତିକି ମୋର ଦରକାର, ମୁଁ ଏତିକି ଦେଲି। ପରିବାଟା ଅଧା, ମାନେ 50% ସିଝି ଯାଇଛି, ଆଉ 50% ସିଝିଯାଉ, ଘୋଡ଼େଇ ଦେବା। ଦେଖିବା କେତେ ବାଟ ଗଲାଣି, ସିଝିଲା ନା ନାହିଁ। ଅଲମୋଷ୍ଟ ସିଝିଗଲାଣି। ଆଉ 2 ମିନିଟ୍ ପାଇଁ ଆଉ ଟିକେ ଘୋଡ଼େଇ ଦେବା। ଆମେ ପକାଇଦେବା ସୁଜିକି। ମୁଁ ଆପଣମାନଙ୍କୁ ଏମିତି ମୋବାଇଲ ଧରିକି ଘାଣ୍ଟି ହେଉନି, ମୁଁ ଘାଣ୍ଟି ସାରିକି ଆପଣମାନଙ୍କୁ ଦେଖାଉଛି। ଧନିଆ ପତ୍ର ବି ପକାଇଦେଲି। ଘାଣ୍ଟି ସାରିକି ଆପଣମାନଙ୍କୁ ସେୟାର କରୁଛି। ରେଡ଼ି। ଦେଖନ୍ତୁ କେମିତି ଖିଲା ଖିଲା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲା ମୋର ରେଡ଼ି ଉପମା। ରେଡ଼ି ହେଇଗଲା ଉପମା। ଉପମା ନେଇକି ଯାଏ।